ଗପଟିର ନାଁ ମୁଗ ଡାଲି। ନବ ମଉସାଙ୍କ କଥା ଶୁଣି ଲିଟୁର ବିଶ୍ୱାସ ହେଲାନି। ନା ମ, ଏମିତି ଖାଲି ଖାଇଦେଲେ ପାଠ ଭଲ ହୋଇଯିବ? ଇଏ କେବଳ କହିବା କଥା। ସେ ସପ୍ତମ ଶ୍ରେଣୀରେ ପଢ଼େ। ଭଲ ଖେଳେ, ଗୀତ ଗାଏ, ସବୁ ବିଷୟରେ ବି ଭଲ ନମ୍ବର ରଖେ। ମାତ୍ର ଗୋଟିଏ ବିଷୟରେ ଅଡ଼ୁଆ, ସେଇଟା ହେଉଛି ଗଣିତ। କାହିଁକି କେଜାଣି ଗଣିତ ଆଡ଼କୁ ତାର ମନ ଟାଣେନା। ସାର୍ ଯେତେବେଳେ ପ୍ରଶ୍ନ ପଚାରନ୍ତି, ଲିଟୁ ଠାକୁରଙ୍କୁ ମନେ ମନେ ଡାକି କହେ ତା ଆଡ଼କୁ ଯେମିତି ପ୍ରଶ୍ନ ନ ଆସୁ। ସାର୍ କିନ୍ତୁ ପ୍ରଶ୍ନ ପଚାରି ଗାଳି ଦିଅନ୍ତି, କାରଣ ସେ ସବୁବେଳେ ଭୁଲ ଉତ୍ତର ଦିଏ। ଶେଷକୁ ଶୁଣିବାକୁ ପଡ଼େ, ଏଇଟା ଗୋଟେ ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ କ'ଣ ଜାଣିନଥିଲା ଲିଟୁ। ପଚାରିଲାରୁ ଜେଜେ କହିଲେ, ତାର ଅର୍ଥ ଅଦିନିଆ ପାଣି କଖାରୁ। ମାନେ ବର୍ଷା ଦିନରେ ନ ଫଳି ଯେଉଁ ପାଣି କଖାରୁ ଅଦିନରେ କଷି ଧରେ ଆଉ ଅଳ୍ପ ଦିନରେ ପଚି ଝଡ଼ିଯାଏ। ଅଯୋଗ୍ୟ ଲୋକକୁ କୁହାଯାଏ ଅକାଳ କୁଷ୍ମାଣ୍ଡ। ଯେତେବେଳେ ତାର ଅର୍ଥ ତାକୁ ଜଣାନଥିଲା, ସେ ସହିଯାଉଥିଲା। ମାତ୍ର ଏବେ ସେ କଥା ଶୁଣିଲେ ତା ମୁହଁ ଶୁଖିଯାଏ। ସତରେ କ'ଣ ସେ ଅଯୋଗ୍ୟ? ଗୋଟେ ଅଦିନିଆ ପାଣି କଖାରୁ? ଦିନେ ନବ ମଉସାଙ୍କୁ ବାପା ଡାକିଥିଲେ ଖାଇବା ପାଇଁ। ଉଷୁନା ଭାତ, ଚିଙ୍ଗୁଡ଼ି ଝୋଳ, ପୋଟଳ ଭଜା ସାଙ୍ଗକୁ ହୋଇଥାଏ ମୁଗ ଡାଲି। ମହ ମହ ବାସୁଥାଏ ଚିଙ୍ଗୁଡ଼ି ଝୋଳ। ଲିଟୁ ଖାଇବା ପାଇଁ ବସୁ ବସୁ ମୁଗ ଡାଲି ଗିନାଟାକୁ ଘୁଞ୍ଚେଇ ଦେଲା। କହିଲା, ମୁଗ ଡାଲି କାହିଁକି ଦେଉଛୁ ବୋଉ? ମୋର ଦରକାର ନାହିଁ, ମୁଁ ଚିଙ୍ଗୁଡ଼ି ଝୋଳ ଗୋଳେଇ ଖାଇବି। ବାପା ବୁଝେଇଲେ, ଅଳ୍ପ ମୁଗ ଡାଲି ଖା। ଲିଟୁ କିନ୍ତୁ ନ ଶୁଣିଲା ପରି ରହିଲା। ବୋଉ ପୋଟଳ ଭଜା ପରଷୁ ପରଷୁ କହିଲେ, ଏ ପିଲାଟା ମୁଗ ଡାଲିକି ମୋଟେ ଭଲ ପାଇଲାନି। କହିଲେ କ'ଣ କାହା କଥା ଶୁଣୁଛି? ସେତିକିବେଳେ ନବମଉସା ଚଳୁ କରିବା ପାଇଁ ପାଣି ମାଗିଲେ। କଥାର ମୋଡ଼ ସେ ଆଡ଼କୁ ପଳେଇଲା। କୋଉ କଥାରୁ ହଠାତ୍ ବାପା କହିଲେ, ଜାଣିଛୁ ଲିଟୁ, ତୋର ଏ ମଉସା ଓ ମୁଁ ଏକା ସ୍କୁଲରେ ପଢ଼ୁଥିଲୁ। ତାଙ୍କର ଗଣିତରେ ସବୁବେଳେ 100ରୁ 100। ଆମେ ଆଶ୍ଚର୍ଯ୍ୟ ହେଉ, ସେ କେମିତି ସବୁବେଳେ 100ରୁ 100 ରଖୁଛନ୍ତି। ନବମଉସା କିନ୍ତୁ ନ ଶୁଣିବା ପରି ବସିଥାନ୍ତି। ମାଗି ମାଗି ଖାଉଥାନ୍ତି ମୁଗ ଡାଲି। କହୁଥାନ୍ତି, ବାଃ, ବଢ଼ିଆ ହେଇଛି ମୁଗ ଡାଲିଟା, ନୟାଗଡ଼ର ପଟର ବୋଧେ। ଗଣିତରେ ସବୁବେଳେ 100ରୁ 100 ଶୁଣି ଲିଟୁ ମଉସାଙ୍କୁ ଖାଲି ଚାହୁଁଥାଏ। ମୁଣ୍ଡ ନଇଁ ଯାଉଥାଏ ତାଙ୍କ ପାଖରେ। ଖିଆପିଆ ସରିଲା। ମଉସା ପଚାରିଲେ, ଆଉ ଲିଟୁ, ପଢ଼ାପଢ଼ି କେମିତି ଚାଲିଛି? ସେ ଉତ୍ତର ଦେବ କ'ଣ? ବାପା ତାଙ୍କ ଆଡ଼ୁ କହିଲେ, ସବୁ ଠିକ୍ ଯେ, ଗଣିତ ନାଁ ଶୁଣିଲେ ସେ ଛାନିଆ ହବ କ'ଣ? ତୁମେ ଟିକେ ତାକୁ ବତେଇଲ ସେ ଗଣିତରେ କେମିତି ଭଲ କରିବ। ନବ ମଉସା ହସି ହସି କହିଲେ, ଲିଟୁ, ଏ କଥା କ'ଣ ସତ? ଯା, ତୁ ତ ମୁଗ ଡାଲି ଖାଉନୁ, ଆଉ ଗଣିତ ହେବ କେମିତି? ମୁଗ ଡାଲି ପ୍ରଚୁର ଖା, ଦେଖିବୁ ପଛରେ ଗୋଡ଼େଇବ ଗଣିତ। ଲିଟୁର ଚିନ୍ତା ବଢ଼ିଲା, ସତରେ କ'ଣ ମୁଗ ଡାଲି ଖାଇଲେ ଅଙ୍କ ଭଲ ହୁଏ? କେଜାଣି ହୋଇଥିବ, ନହେଲେ ନବମଉସା କେମିତି ଏତେ ଭଲ କରୁଥିଲେ? ସେ ତ ଆଜି ପ୍ରାୟ 2 ଗିନା ମୁଗ ଡାଲି ଖାଇଲେ। ମୁଗ ଡାଲି ଲିଟୁକୁ ମୋଟେ ଭଲ ଲାଗେନା, ପାଟିରେ ଦେଲେ ଥୁ ଥୁ କରେ। ଏବେ ସେ ହରଡ଼ ଘଣାରେ ପଡ଼ିଲା। ଇଆଡ଼େ ମନ ଗଣିତ କେମିତି ଭଲ ହୁଅନ୍ତା, ସିଆଡ଼େ ମୁଗ ଡାଲି ପ୍ରତି ଘୃଣା। ଦିନେ ସେଇଠୁ ସେ ଠିକ୍ କଲା, ଯାହା ହେଉ ପଛେ ଏଣିକି ମୁଗ ଡାଲି ଖାଇବ। ସେ ମୁଗ ଡାଲି ଖାଇବ ବୋଲି ମାଗିବା ଦେଖି ବୋଉ ଆଶ୍ଚର୍ଯ୍ୟ ହେଲେ, ବାପା ବି ହସିଲେ। ଜେଜେ କହିଲେ, ହଉ ହେଲା, ଆଗେ ଖାଉନଥିଲା, ଏବେ ମନ କରୁଛି ଯଦି ଖାଉ। ନବମଉସାଙ୍କ କଥା ସେମାନଙ୍କର ମନେ ରହିବ କାହିଁକି? ଲିଟୁ ଏବେ ନାକ କାନ ବୁଜି ମୁଗ ଡାଲି ଖାଏ ଆଉ ଅଙ୍କ ବହି ଧରି ବସେ। କାହାକୁ ଏକଥା କହେନା। ଦ୍ୱିପ୍ରହର ସାରା କୁଆଡ଼େ ନ ଯାଇ ବହିରୁ ଉଦାହରଣ ଦେଖି ଅଙ୍କ କଷେ। ଗୋଟେ, ଦିଟା, ପାଞ୍ଚଟା ଅଙ୍କ ସାରି ଉତ୍ତର ମିଳାଏ। ଆରେ ବାଃ, ସବୁ ଉତ୍ତର ଠିକ୍। ତାହେଲେ ଗଣିତ ତାକୁ ତ ନିଶ୍ଚୟ ଆସୁଛି। ଆଶ୍ଚର୍ଯ୍ୟ କଥା, ଏଣିକି ଗଣିତ ତାକୁ ଭଲ ଲାଗୁଥିଲା। ଷାଣ୍ମାସିକ ପରୀକ୍ଷା ପରେ ଦିନେ ଗଣିତ ସାର୍ ତାକୁ ଦେଖି କହିଲେ, କିରେ, ତୁ ତ ଗଣିତରେ ଗଣେଶ ପାଲଟି ଗଲୁଣି। ଆନନ୍ଦରେ ଫୁଲି ଉଠିଲା ତାର ମନ। ଏବେ ଘରେ କେଉଁଦିନ ମୁଗ ଡାଲି ହୋଇନଥିଲେ ସେ ବୋଉକୁ କହୁଥିଲା, ମାଛ ଝୋଳ ହେଇଥିଲେ କ'ଣ ହେଲା, ମୁଗ ଡାଲି କାହିଁକି କରିନୁ? ଦିନେ ପୁଣି ନବମଉସା ଆସିଲେ ଘରକୁ। ଲିଟୁ ଖାଲି ଛନ ଛନ ହେଉଥାଏ କହିବା ପାଇଁ ଯେ ମୁଗ ଡାଲି ଖାଇବାରୁ ତାର ଗଣିତ ଏବେ ଭଲ ହେଉଛି।
ଶେଷକୁ ସେ ମଉସାଙ୍କୁ ମନ ଖୋଲି ସବୁ କଥା କହିଲେ। ନବ ମଉସା ହସି କହିଲେ, ଲିଟୁ, ମୁଗ ଡାଲି ଯୋଗୁଁ ତୋର ଗଣିତ ଭଲ ହେଲା ନୁହେଁ, ତୋ ନିଷ୍ଠା ଯୋଗୁରୁ ହିଁ ହେଲା। ଆଗରୁ ତ ଗଣିତକୁ ଡରୁଥିଲୁ, ମୁଗ ଡାଲି ଖାଇ ଭାବିଲୁ ମୁଁ ତ ମଉସାଙ୍କ କହିବା ଅନୁସାରେ ମୁଗ ଡାଲି ଖାଉଛି, ଡରିବି କାହିଁକି? ସେଇଥିପାଇଁ ଗଣିତ ତୋ ପାଖରେ ହାର ମାନିଲା। ଏକଥା ସତ ଯେ ମୁଗ ଡାଲିରେ ପ୍ରଚୁର ପ୍ରୋଟିନ୍ ଅଛି ଓ ପ୍ରୋଟିନ୍ ବୁଦ୍ଧି ବଢ଼ାଇବାରେ ସାହାଯ୍ୟ କରେ। ମାତ୍ର ଗଣିତରେ ଭଲ ହେବା ପ୍ରକୃତରେ ତୋ ଭୟଶୂନ୍ୟ ପରିଶ୍ରମର ଫଳ। ଲିଟୁ କିନ୍ତୁ ଭାବୁଥିଲା ମୁଗ ଡାଲିର କଥା।